ଭଡାଘରୁ ଶିକ୍ଷକଙ୍କ ମୃତଦେହ ଉଦ୍ଧାର, ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନାର ମରୈଗାଁରେ ଅଭାବନୀୟ ଘଟଣା। ଭଡ଼ାଘରେ ରହୁଥିବା ଢେଙ୍କାନାଳ ହାଇସ୍କୁଲର ଶିକ୍ଷକ ଅନିରୁଦ୍ଧ ସ୍ବାଇଁଙ୍କର ହତ୍ୟା କରାଯାଇଛି। ରାତିରେ କେହି ଦୁର୍ବୃତ୍ତ ଘରେ ପଶି ତାଙ୍କ ବେକ ଏବଂ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅନିରୁଦ୍ଧଙ୍କୁ ହତ୍ୟା କରି ଘରର କବାଟ ବାହାର ପଟୁ ବନ୍ଦ କରି ଚାଲିଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। ତେବେ ତାଙ୍କୁ କିଏ ଏବଂ କେଉଁ କାରଣରୁ ହତ୍ୟା କରିଛି ତାର କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ।
ରୁମ୍ ସେ ଯୋଉ ମୁଠାଟାରେ ବ୍ଲଡ ଲାଗିଛି, ଦୁଆର ମୁହଁରେ ବ୍ଲଡ ପଡ଼ିଛି। ଆଉ ତାପରେ ଥାନା ବାଲା ଯୋଉ ପୋଲିସ ଷ୍ଟେସନରେ ମୁଁ ଆଜ୍ଞା ଯାଇକି ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ସେମାନେ ଆସିଲେ। ଆସିଲା ପରେ କବାଟ ଖୋଲା ହେଇକି ଭଙ୍ଗା ହେଲା। ଭଙ୍ଗା ହେଇକି ଦେଖିଲୁ ଯେ ତାକୁ ମର୍ଡର କରାହେଇଛି ଗୋଟେ ଛୁରୀରେ। ମରା ହେଇଛି ବେକ ଜାଗାରେ। ଆମ ସନ୍ଦେହ ହେଉଛି ତାକୁ ପ୍ରି ପ୍ଲାନ୍ କରିକି ମର୍ଡର କରାହେଇଛି।